ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ଆଉ ଯେହେତୁ ଭୁବନେଶ୍ୱରରେ ଅଛି, ଏବେ ନୂଆ ନୂଆ ଆପଣ ଜାଣିଥିବେ, ଗୋଟେ ବରମୁଣ୍ଡାରେ ଆମର ବସଷ୍ଟାଣ୍ଡ ନୂଆ ହେଇଛି, ବହୁତ ବଢ଼ିଆ, ଯେଉଁଟାକି ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର। ଆପଣଙ୍କର ୟୁଏସ୍ ଫିଏସ୍ ଗୁଡ଼ାରେ ଦେଖିବେ ଏଇପରିକା ବସଷ୍ଟାଣ୍ଡ। ତ ମୁଁ ବର୍ତ୍ତମାନ ବସଷ୍ଟାଣ୍ଡରେ ଯଦି ଦେଖୁଥିବେ, ମୋ ବ୍ୟାକ୍ ସାଇଡ଼୍ ବସଷ୍ଟାଣ୍ଡ, ଆପଣମାନଙ୍କୁ ମୁଁ ପୁରା ଦେଖେଇଦେବି ବସଷ୍ଟାଣ୍ଡ କେଉଁ ଭଳି ଅଛି। ଆଉ ଦେଖୁଥିବେ, ମୁଁ ପୁରା ଝାଳ, ମାନେ ଚାଲିକି ଆସିଲି ନା, ଝାଳରେ ପୁରା ଭିଜି ଯାଇଛି। ତ ବସଷ୍ଟାଣ୍ଡ ଭିତରୁ ଏଣ୍ଟ୍ରି କରିବେ ନା, ଆପଣଙ୍କ ଦେହରେ ଝାଳ ମରିଯିବ। ପୁରା ସେଣ୍ଟ୍ରାଲ ଏସି ହେଇଛି। ମୁଁ ଆପଣଙ୍କୁ ଆଜି ପୁରା ବସଷ୍ଟାଣ୍ଡର ଟୁର୍ ଦେବି, ଚାଲନ୍ତୁ। ଆଉ ମେନ୍ ରୋଡ଼ ଆସିଲା ପରେ ଏଇଠି ମେନ୍ ଏଣ୍ଟ୍ରି। ତ ଲୋକଙ୍କର ବି ଭିଡ଼ ରହିଛି ସବୁ। ଏବେ ସନ୍ଧ୍ୟା ସମୟ ହେଲାଣି, ବସ୍ ପାଇଁ ସମସ୍ତେ ଯିଏ ଯୁଆଡ଼େ ବସ୍ ଧରିବେ, ସେଥିପାଇଁ ସବୁ ଲୋକମାନେ ଚାଲି ଯାଉଛନ୍ତି। ଏଇଟା ଏଣ୍ଟ୍ରାନ୍ସ ଏରିଆ, ଯେହେତୁ ଏପଟେ ଏଣ୍ଟ୍ରି ରହିଛି ଆଉ ସେପଟେ ଏକ୍ଜିଟ୍। ତ ଏଣ୍ଟ୍ରି କରିବାକୁ ହେଲେ ଏଇଠି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ସିକ୍ୟୁରିଟି ବି ସବୁଆଡ଼େ ଅଛନ୍ତି, ଆପଣ କିଛି ଅସୁବିଧା ହେବ ନାହିଁ। କେଉଁଠି କ'ଣ ସବୁ ତାଙ୍କୁ ପଚାରି ପାରିବେ। ଏଇଠୁ ପ୍ରବେଶ ରହୁଛି। ବହୁତ ବଡ଼ ଏଲଇଡି ବି ଲାଗିଛି। ଏଥିରେ ସବୁ ବସ୍, କେଉଁ ବସ୍ କେତେ ନମ୍ବର ଇଏରେ ଆସିବ ଯିବ, ସବୁ ଲେଖା ହେଇଛି। ବସ୍ର ଗାଡ଼ି ନମ୍ବର ସହିତ ପୁରା ଡିଟେଲ୍ସ ରହିଛି। ଆରାମରେ ଲୋକ ସିଡ଼ି ନ ଚଢ଼ିକି ବି ଆରାମରେ ଯାଇପାରିବେ। ତେଣୁ ସବୁ କିଛି ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ। ଲୋକ ଆରାମରେ ତଳ ଉପରକୁ ଯାଇପାରିବେ। ଏଇଠି ଆମେ ଏବେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି। ତଳକୁ ଗଲେ ତଳେ ସବୁ ବସ୍। ଆପଣ ଯଦି କୁଆଡ଼େ ଯିବାକୁ ଅଛି, ତଳକୁ ଯିବା ପାଇଁ ପଡ଼ିବ। ଆଉ ବିଶେଷ କରି ଆପଣ ଯଦି କୁଆଡ଼େ ବସ୍ ଧରିବା ପାଇଁ ଆସିବେ, ଏଇଠୁ। ଆଉ ଏଇଟା ଆମେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି। ଆଉ ଏଇଠୁ ତଳକୁ ଯିବା ପାଇଁ ପଡ଼ିବ। ତଳ ପଟେ ବସ୍ ସବୁ ଅଛି। ସବୁ ଲାଇନ୍ରେ ସବୁ ଅଲଗା ଅଲଗା ଲାଇନ୍ ରହିଛି। ଆଉ ତେଣୁ ସବୁଆଡ଼େ ଆପଣ ଲୋକ ଷ୍ଟାଫ୍ ରହୁଛନ୍ତି ତାଙ୍କର, ପଚାରି ପାରିବେ କେଉଁଠି କ'ଣ କେମିତି ଯିବା ପାଇଁ। ଆଉ ତ ବହୁତ ବଢ଼ିଆ ହେଇଛି, ମାନେ ପୁରା ଇଣ୍ଟରନ୍ୟାସନାଲକୁ ମାନେ ଟକ୍କର ଦେବ, ଇଣ୍ଟରନ୍ୟାସନାଲ୍ ଟକ୍କର ଦେବ। ଏଥିରେ ଆମେ କହୁଛେ କି ଆଉ ନବୀନ ସରକାର ଭଲ ନୁହଁ। ଆକ୍ଚୁଆଲି ନବୀନ ସରକାର, ନବୀନ ପଟ୍ଟନାୟକ ଭଲ, ବହୁତ ଭଲ ଲୋକ। ସିଏମ୍ ହିସାବରେ, ମୋ ହିସାବରେ ବେଷ୍ଟ। ଆଉ ମୁଁ କେଉଁ ଗୋଟିଏ ଦଳକୁ ସେମିତି ସପୋର୍ଟ କରେ ନା। ମୋର କିଛି ଦଳ ପ୍ରତି ସେମିତି କିଛି ନାହିଁ, ବିଜେପି ବିଜେଡ଼ି କିଛି ନାହିଁ। ମୁଁ ଭଲ ଲୋକଙ୍କୁ ସପୋର୍ଟ କରେ। ଯିଏ ଭଲ ଲୋକ ତାଙ୍କୁ ସପୋର୍ଟ କରିବି, ଯିଏ ଖରାପ ଲୋକ ତାଙ୍କୁ ସପୋର୍ଟ କରିବି। ତେଣୁ ଯିଏ ସେ ଯେଉଁ ଦଳର ହେଇଥାନ୍ତୁ। ଚାଲନ୍ତୁ, ପୁରା ଟୁର୍ ଆପଣଙ୍କୁ ଦେଉଛି ବସଷ୍ଟାଣ୍ଡ କେମିତି କ'ଣ ଅଛି। ଲିଫ୍ଟ ମାନେ କ'ଣ ବେଲ୍ଟ ଲାଇନ୍ ଲାଗିଛି, ସେଥିରେ ଯାଇପାରିବେ। ଆଉ ସିଡ଼ି ବି ପାଇଁ ଚାହିଁବେ, ଏଥିରେ ସିଡ଼ି ଅଛି, ଉପରକୁ ଯାଇପାରିବେ, ତଳକୁ ଯାଇପାରିବେ। ଇଆଡ଼େ ୱେଟିଂ ହଲ୍ ରହିଛି। ଏଥିରେ ଯେଉଁମାନଙ୍କର ବସ୍ ଟାଇମ୍ ନାହିଁ, ଆରାମରେ ୱେଟ୍ କରିପାରିବେ। ଆଉ ଲୋକଙ୍କର କିଛି କାମ ନଥିଲେ ବି ଆସିକି ବହୁତ ଲୋକ ବସୁଛନ୍ତି ସେମିତି ୱେଟ୍ କରି, କାହିଁକିନା ସେଣ୍ଟ୍ରାଲ ଏସି ଲାଗିଛି। ତେଣୁ ଖରା ଦିନରେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଚାର୍ଜିଂ ପଏଣ୍ଟ ରହିଛି, ଲୋକମାନେ ଆରାମରେ ଚାର୍ଜ ବି କରିବେ। ଆରେ ଦେଖୁଥିବେ, ବହୁତ ଲୋକ ଚାର୍ଜ ମଧ୍ୟ ବସେଇଛନ୍ତି ଏଥିରେ। ର୍ୟାମ୍ପ ବି ରହିଛି, ଲୋକ ଆରାମରେ ର୍ୟାମ୍ପରେ ବି ଯାଉଛନ୍ତି। ସେପଟେ ତ ପୁରା ରୋଲିଂ ବେଲ୍ଟ ଲାଗିଛି, ଏପଟେ ର୍ୟାମ୍ପ ଲାଗିଛି, ର୍ୟାମ୍ପରେ ବି ଯାଇପାରିବେ ଲୋକ। କିଛି ଯଦି ଇନକ୍ୱାରି କରିବାର ଅଛି, ଆପଣ ଏଠି ଯେନ୍ ମ୍ୟାଡ଼ାମ୍ ବସି, ହେଲ୍ପ ଡେସ୍କ ରହିଛି ଏଇଟା। ଆଉ ଏଇଠି ଆପଣ ତାଙ୍କୁ ପଚାରିକି ସବୁ ଡିଟେଲ୍ସ ବୁଝିପାରିବେ। ଆଉ ତେଣୁ ଆପଣ କିଛି ହଇରାଣ ହେବାର କିଛି ନାହିଁ, ବଣା କିଛି ହେବେ ନାହିଁ। ୱେଟିଂ ହଲ୍ ବି ପୁରା ଲକ୍ଜରିୟସ୍ ୱେଟିଂ ହଲ୍ ହେଇଛି, ଦେଖୁଥିବେ। ଆଉ ଏଇଟା ଲିଫ୍ଟ ମଧ୍ୟ ଲାଗିଛି, ଆପଣ ଲୋକ ସବୁ ଲିଫ୍ଟରେ ବି ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ସବୁର ଫେସିଲିଟି ରହିଛି ଏଥିରେ। ଫାର୍ମାସି ମଧ୍ୟ ରହିଛି, ମାନେ କୌଣସି ମେଡ଼ିସିନ ପତ୍ର ହେଲେ ଆପଣ ଏଠୁ ନେଇପାରିବେ। ସୁନ୍ଦର। ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ରହିଛି। ଆଉ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ରହିଛି। ସବୁ ସେଲ୍ଫି ମଧ୍ୟ ନେଉଛନ୍ତି। କେତେ ବହୁତ ବଢ଼ିଆ ପଏଣ୍ଟ ହେଇଛି ଏଇଟା, ଦେଖୁଥିବେ। ଲୋକମାନେ ଫଟୋ ଭିଡ଼ିଓ କରୁଛନ୍ତି ଏଥିରେ, ସବୁ ସେଲ୍ଫି ନିଜର ଫଟୋ ନେଉଛନ୍ତି। ଆଉ ଏଇଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଛି, କିଛି କଲରଫୁଲ୍ ନାହିଁ। ଯେହେତୁ ସବୁଆଡ଼େ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍। ଏଇଟା ଯାହା ପାଖରେ ସମୟ ଅଛି, ସେମାନେ ସବୁ ଏନ୍ଜୟ କରୁଛନ୍ତି। ଏଠି ଗୋଟେ ଏଲଇଡି ମଧ୍ୟ ଲାଗିଛି, ଡିଟେଲ୍ସ ସେଠି ଇନଫର୍ମେସନ୍ ରହିଛି।
ସବୁ ପ୍ରକାର ଆଇଟମ୍ ରହିଛି, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ଠୁ ଆରମ୍ଭ କରି ନୁଡ଼ୁଲ୍ସ କିଛି ଆପଣ କ'ଣ କ'ଣ ନେଇପାରିବେ।
ମସଲା ପାସ୍ତା କାହାର ଥିଲା?
ଭିତରେ ମୁଁ ଅର୍ଡ଼ର କରିଛି ଚିକେନ୍ ସ୍ୟାଣ୍ଡୱିଚ୍।
176।
ଏଟା ଦେଖୁଥିବେ, ମୋର ସ୍ୟାଣ୍ଡୱିଚ୍ ହେଇଛି। ବାସ୍, ବସିବା କେଉଁଠି ଗୋଟେ ବଢ଼ିଆ। ଆଉ ଏଇଟା ଦେଖୁଥିବେ ଆହାର କେନ୍ଦ୍ର, ତେଣୁ ଲୋକଙ୍କ ଭିଡ଼, ଲାଇନ୍ ଦେଖୁଛନ୍ତି। ସେ ଭିତରୁ ଏତିକି ଲାଗିଛନ୍ତି, ଏପଟେ ସେତିକି ଲାଗିଛନ୍ତି, ତା ପଛ ଆଡ଼େ ପୁଣି ଲାଗିଛନ୍ତି ଲମ୍ବା। ପୁରା ଆହାର କେନ୍ଦ୍ର ପାଇଁ ଲମ୍ବା ଲାଇନ୍ ଲାଗିଛନ୍ତି। ଆମେ ତ ସ୍ୟାଣ୍ଡୱିଚ୍ ଖାଇଥିଲେ, ତେଣୁ ଆହାର କେନ୍ଦ୍ରରେ ଲାଇନ୍ ଲାଗି କିଛି ଫାଇଦା ନାହିଁ। ଦେଖୁଥିବେ, ବହୁତ ଲମ୍ବା ଲାଇନ୍, କମ୍ ସେ କମ୍ 100 ଜଣ ଉପରେ ଛିଡ଼ା ହେଇଛନ୍ତି। ତେଣୁ ଏତେ ସମୟ ଲାଇନ୍ରେ ଲାଗିକି ଖାଇଲା ଭଳିଆ ଆଉ ହେବନି। ତେଣୁ ଖାଇ ତ ଦେଲେ ବାସ୍। ଟାଇମ୍ ବି ଏବେ ବହୁତ ଅଛି ମୋ ପାଖରେ, ତେଣୁ ମୁଁ ଆପଣଙ୍କୁ ପୁରା ଦେଖୁଛି, ବସ୍ ଷ୍ଟାଣ୍ଡର ପୁରା ଭ୍ୟୁ ଦେଖେଇବି ଆପଣମାନଙ୍କୁ। ମିଲ୍ଟେଡ଼ ଶକ୍ତି କେଫ୍, ଏଇଟା ଗୋଟେ କେଫ୍ ରହିଛି। ଏଇଠୁ ବି ଆପଣ ବହୁତ କିଛି ଖାଇପାରିବେ। ସୁଇଟ୍ସ ଫୁଇଟ୍ସ ବଗେରା ସବୁ ଅଛି ଏଇଠି। ଏଇଠି ବି ରହିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ତା ସହିତ ପେଟିସ୍ ଫେଟିସ୍, ପିଜା ଫିଜା ରହିଛି, ସବୁ କିଛି ରହିଛି ଏଥିରେ। ଏହାର ମେନୁ ରହିଛି କେମିତି ଦେଖୁଥିବେ। ଏମିତି ଟେବୁଲ୍ ପଡ଼ିଛି କେଫ୍ର, ଆରାମରେ ବସି ଏଠି ଖାଇପାରିବେ, ଏନ୍ଜୟ କରିପାରିବେ। ତାହେଲେ ଏମିତି କିଛି ମୋର। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି। ଷ୍ଟପ୍ ଲଗେଇବା ଟିକେ, ଦେଖିବା କେମିତି କ'ଣ ଅଛି। ଟମାଟୋ କେଚପ୍ ସେମିତି ବିଶେଷ ଖାସ୍ ନାହିଁ, ଆଉ ନର୍ମାଲ୍ ପ୍ରାଇସ୍ ଅନୁସାରେ କ୍ୱାଲିଟି ନାହିଁ। କେନ୍ଦ୍ର ତ ପୁରା ଲାଇନ୍ ଲାଗିଛନ୍ତି, ତେଣୁ ଆହାର କେନ୍ଦ୍ରରେ ଖାଇ ହେବନି। ଆଉ ଏଠି ପୁରା ପୁରା ପ୍ରବଳ ଭିଡ଼ ରହିଛି। ଦେଖୁଥିବେ ସବୁ କେଉଁ ବସ୍ କ'ଣ ସବୁ ବସ୍ର ଅଲ୍ ଡିଟେଲ୍ସ ପୁରା ରହିଛି। ଯେମିତି ଆପଣଙ୍କୁ ଦେଖେଇଦେବେ ନାଇଟ୍ ବସ୍। ଧରନ୍ତୁ ଆପଣ ଯଶୀପୁର ଯିବା ପାଇଁ ଚାହୁଁଛନ୍ତି, 3637ରେ ରାତିରେ ରହିବ। 3637 ନମ୍ବରକୁ ଗଲେ ଆପଣ ଯଶୀପୁର, ତିରିଙ୍ଗ, ରାଞ୍ଚି, ଟାଟା, ସରାଇକେଲା, ଚାଇବାସା। ଡେ ବସ୍ ଉପରେ ରହିଛି। ଧରନ୍ତୁ ମୟୂରଭଞ୍ଜ ଯିବେ, ସେଇ 3637। ବାଲେଶ୍ୱର ହେଲେ 3839। ଆଉ ପ୍ରାୟ ନାଇଟ୍ ଆଉ ଡେ ସେମ୍ ରହୁଛି। ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି। ଆପଣ ଅସୁବିଧା କିଛି ହେବନି, ଓଡ଼ିଆରେ ବି ପଢ଼ିପାରିବେ, ଇଂଲିଶରେ। ଯଦି ଆପଣମାନେ କିଛି ବୁଝିପାରିବେନି, ପ୍ରାୟ ସବୁଆଡ଼ରେ ସବୁପଟେ ତାଙ୍କର ଷ୍ଟାଫ୍ ବି ରହୁଛନ୍ତି, ହାଉସ୍ କିପିଂ ଷ୍ଟାଫ୍। ତାଙ୍କୁ ସବୁ ପଚାରିଦେଲେ, ସିକ୍ୟୁରିଟି ରହୁଛନ୍ତି, ତାଙ୍କୁ ପଚାରିଦେଲେ ସେମାନେ କହିଦେବେ କେଉଁ ବସ୍ କେଉଁଠି ଲାଗୁଛି। କାହିଁକିନା ସେମାନେ ରହିଲେନି, ସେମାନେ ସବୁ ଜାଣିଛନ୍ତି। ତେଣୁ ଅସୁବିଧା କିଛି ହେବ ନାହିଁ। ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ସିକ୍ୟୁରିଟିମାନଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେଇଦେବେ। ଲୋକ ଚାର୍ଜ ବସେଇ ଦେଇକି ବି ପଳେଇଛନ୍ତି। ଏଇଟା ଗୋଟେ ଭଲ କରିଛନ୍ତି, ଚାର୍ଜିଂ ପାଇଁ ବହୁତ କିଛି ପଏଣ୍ଟ ଦେଇ କ'ଣ ରହିଛି। ଆପଣମାନଙ୍କୁ ଦେଖାଉଛି, ବସ୍ କେମିତି ସବୁ ଛିଡ଼ା ହେଇଛି ଦେଖେଇବି। ୱେଟିଂ ପାଇଁ ତ ପୁରା ଚେୟାର ସବୁଆଡ଼େ ପଡ଼ିଛି, ପୁରା ନନଷ୍ଟପ୍ ଏ ମୁଣ୍ଡରୁ ସେ ମୁଣ୍ଡ। ଆଉ ବାହାରଟା ଆପଣଙ୍କୁ ଦେଖାଉଛି, ଏପଟ ସାଇଡ଼୍ ବି ଚେୟାର ପଡ଼ିଛି, ଲୋକ ସବୁ ବସିଛନ୍ତି। ବାହାରେ ସବୁ ବସ୍ ଲାଗିଛି। ଏଠି ନମ୍ବର ରହିଛି, କେଉଁଠି କେଉଁ ବସ୍ ଯିବ ଦେଖନ୍ତୁ। ଏଇଟା 12 ନମ୍ବର, ସେପଟେ ରହିଛି 13 ନମ୍ବର, ଏଇଟା 13 ନମ୍ବର। ଏମିତି ସବୁ ଜାଗାରେ ରହିଛି। ଆଉ ଲାଇଟ୍ ଯୋଗୁଁ ଆପଣ କ୍ଲିୟର ଦେଖା। ହଁ, 12 ନମ୍ବର ଦେଖନ୍ତୁ, ଏଠି 12 ନମ୍ବର ଉପରେ ଦେଖିଥିଲେ ଯେଉଁ, ସେଇଠି 12 ନମ୍ବର ବସ୍ ରହିବ। ଯେମିତିକି ଗ୍ରାଉଣ୍ଡ ଫ୍ଲୋରରେ ବି ଦେଖୁଥିବେ ସହାୟତା କେନ୍ଦ୍ର ରହିଛି। ଆଉ କିଛି ଅସୁବିଧା ହେଲେ ଆପଣ ଏଠି ପହଞ୍ଚିପାରିବେ। ଆଉ ପଛପଟେ ଡେକୋରେଟ୍ ଦେଖନ୍ତୁ, କଇଁଛର ଗୋଟେ ବହୁତ ବଢ଼ିଆ ଲେୟାର ନିଆଯାଇଛି। ପାସେଞ୍ଜର ୱେଟ୍ କରିଛନ୍ତି ତାଙ୍କ ବସ୍ ପାଇଁ। ଦେଖିଥିବେ, ଏଇଠି ଗୋଟେ ଚାର୍ଜିଂ ପଏଣ୍ଟ ଅଛି ଲୋକଙ୍କର, ସେଇଠି ଚାର୍ଜିଂ ପଏଣ୍ଟରେ ଲୋକଙ୍କର ଭିଡ଼। ଯେମିତିକି ଦେଖୁଛନ୍ତି, ଆଡ଼ଭାନ୍ସ ଯଦି ଟିକେଟ୍ ବୁକିଂ କରିବାର ଅଛି, ଏଇଟା ଆଡ଼ଭାନ୍ସ ଟିକେଟ୍ ବୁକିଂ କରିପାରିବେ। ପ୍ରାଇଭେଟ୍ ବସ୍ର ଆଡ଼ଭାନ୍ସ ଟିକେଟ୍ ବୁକିଂ କରିପାରିବେ। ଏଠି ସବୁ କଣ୍ଟାକ୍ଟ ନମ୍ବର ସହିତ ରହିଛି, ଫୋନ୍ କରିବେ। ଆଉ ସବୁ ବସ୍ର ଏଠି ବହି ଦେଖୁଥିବେ ସାମ୍ନାରେ, ସବୁ ବସ୍ର ସବୁ ରୁଟ୍ର ବହି ବି କିଛି ଏଇଭଳିଆ ଦେଖାଯାଉଛି। ସେପଟୁ ବସ୍ ଆସୁଛି ଦେଖୁଥିବେ, ଆଉ ପୁରା ସ୍ପେସ୍ ରହିଛି। ବସ୍ ସେପଟୁ ଆସୁଛି, ଏଠି ସବୁ ବସ୍ ଲାଗୁଛି। ସେଇ ସେପଟୁ ବସ୍ ଆସୁଛି ଦେଖୁଥିବେ, ଆସିବ ତାର ଯେଉଁଠି ଯେଉଁ ଲାଗିବା କଥା, ଯେଉଁ ବସ୍ ଯେଉଁଠି ଲାଗିବା ତାଙ୍କୁ ଅଲରେଡ଼ି ଜଣାଅଛି, ସେ ସେଇ ଅନୁସାରେ ତାଙ୍କର ଇଏରେ ଲାଗୁଛନ୍ତି। ହେଲା, ଗୋଟେ ଗଲା, ପୁଣି ଆଉ ଗୋଟେ ଆସିଲା।
ପୁଣି ତା ପଛରେ ଆଉ ଗୋଟେ ଆସିଲା। ପୁଣି ଇଏ ତାର ସମୟ ହେଲା କି କ'ଣ ବାହାରିବ, ନହେଲେ ଆଗୁଛି ବ୍ୟାକ୍ କରିଛି ମାନେ ଇଏ ପୁଣି ବାହାରିବ, ତାର ସମୟ ହେଇଗଲାଣି। ବସ୍ ଷ୍ଟାଣ୍ଡ ଯେତିକି ବଡ଼ ହେଇଛି, ମୁଁ ଚାଲି ଚାଲି ମୋ ଗୋଡ଼ ବଥା ହେଲାଣି। ଆଉ ଯାଇକି ବସି ପଡ଼ିବା, ଆଉ ଏତେ ସମୟ ଚାଲି ହେବନି। ଦୋକାନ ଓପନ୍ ଗୁଡ଼ାରେ ଓପନ୍ ହେଇନି, ଏବେ ନୂଆ ହେଇଛି ଯେହେତୁ ବିଭିନ୍ନ ପ୍ରକାର ଦୋକାନ ହେବ ଏଥିରେ, ତେଣୁ ଲୋକମାନଙ୍କର କିଛି ଅସୁବିଧା ହେବନି, ସବୁ କିଛି ମିଳିଯିବ ଏଇଠି। ଏପଟ ସାଇଡ଼୍ ପବନ, ମାନେ ଭିତରେ ଏସି ଚାଲିଛି ଏଠି, କିନ୍ତୁ ନ୍ୟାଚୁରାଲ୍ ହାୱା ପାଇବେ। କିନ୍ତୁ ସାମ୍ନାଟା ଦେଖୁଥିବେ ପୁରା ଫାଙ୍କା ରହିଛି ଯେହେତୁ ପୁରା ନ୍ୟାଚୁରାଲ୍ ହାୱା, ଆଉ ହାୱାଟା ମସ୍ତ ଲାଗୁଛି ପୁରା, ମାନେ ଜବରଦସ୍ତ। ଆଉ ଲାଇଟ୍ର ବି କିଛି କମ୍ପ୍ରମାଇଜ୍ କରାହେଇନି। ଲାଇଟ୍ ବି ଦେଖୁଥିବେ ପୁରା ଜବରଦସ୍ତ, ପୁରା ଦିନ ଭଳିଆ ଦେଖାଯାଉଛି। ଆଉ ପୁରା ଚାରିଆଡ଼େ ପୁରା ଲାଇଟ୍ର ବ୍ୟବସ୍ଥା ହେଇଛି, ତେଣୁ କିଛି ଅସୁବିଧା ନାହିଁ କାହାରିକୁ। ତ ଦେଖିଲେ ତ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ କିଛି ଏଇପରିକା ଅଛି। ତ ଆଉ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଓକେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ବସ୍ ଷ୍ଟାଣ୍ଡ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ନବୀନ ସରକାର ଏମିତି ବସ୍ ଷ୍ଟାଣ୍ଡ କରିକି ଠିକ୍ଠାକ୍ କରିଛନ୍ତି କି ଭୁଲ କରିଛନ୍ତି, ତା ବି କମେଣ୍ଟରେ ଜଣାଇବେ ନିହାତି।